ନମସ୍କାର, ମୁଁ ସ୍ୱାଗତ ଜଣାଉଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଆସିଛି, ଏଠି ଲୁଗା ବୁଣା ଚାଲିଛି। ଏ ତନ୍ତ ହସ୍ତ ତନ୍ତରେ ଏଠି ଲୁଗା ବୁଣା ହେଉଛି, ହାତରେ ତିଆରି ହେଉଛି ଲୁଗା ଗୁଡ଼ା ସବୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଲୁଗା ଏଠି ତିଆରି ହେଉଛି। ମୁଁ ଏଠି ଆସିଛି ଆପଣମାନଙ୍କୁ ଦେଖିବା ପାଇଁ ଯେଉଁ ପ୍ରୋସେସ୍, କେମିତି କ'ଣ ଲୁଗା ବୁଣା ହେଉଛି। ଏଠି ଆମର ବହୁତ ସାରା ଲୋକ ବୁଣୁଛନ୍ତି ଲୁଗା। ଏଇଭଳିଆ ଆହୁରି ଭଲ ଆଉ ବହୁତ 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 ଡିଜାଇନ୍ ଅଛି, ଆଉ ଡିଜାଇନ୍ ଲୁଗା ବୁଣା ହେଉଛି। ମୁଁ ଆଗରୁ ବି ମୋ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅପଲୋଡ଼ କରିସାରିଛି ଆ ରିଲେଟେଡ଼। ତ ମୁଁ ଆଉଥରେ ବନେଇବା ପାଇଁ ଆସିଛି ଭିଡ଼ିଓକୁ। ସେ ଗୋଟେ ଅଲଗା ଶାଢ଼ୀ ଥିଲା ଆଉ ଇଏ ଗୋଟେ ଅଲଗା ଶାଢ଼ୀ। ଆକୁ ଇଏ ଯେଉଁ ଗୋଟେ ଶାଢ଼ୀକୁ ଯେଉଁମାନେ ଏମାନଙ୍କୁ ବୁଣୁଛନ୍ତି, ଆପଣ ଆକୁ କିଣୁଥିବେ 2000, 3000, 5000, 10,000, ଆର ସବୁ ଅଲଗା ଅଲଗା ପ୍ରାଇସ୍ ଅଛି ଶାଢ଼ୀକୁ ନେଇକି। ବଟ୍ ଆପଣମାନେ ୟାକୁ ବହୁତ ରେଟ୍ରେ କିଣୁଛନ୍ତି, କିନ୍ତୁ ଏମାନେ ଯେଉଁମାନେ ୟାକୁ ବୁଣୁଛନ୍ତି, ଆକୁ ଇଏ ବହୁତ କମ୍ ପ୍ରାଇସ୍ରେ ଆକୁ ସେଲ୍ କରୁଛନ୍ତି। ଆକୁ ପର୍ ଶାଢ଼ୀ ଆକୁ 600-700 ଟଙ୍କା ଭିତରେ ମିଳୁଛି, 500, 700, 600 ଏଇ ଟାଇପ୍ର ଅଲଗା ଅଲଗା ଶାଢ଼ୀକୁ ନେଇକି ମିଳୁଛି। କିନ୍ତୁ ଆପଣମାନେ ସେୟାକୁ ମାର୍କେଟରେ 7000, 8000, 5000, 4000, 2000 କିଣୁଛନ୍ତି। ତେଣୁକରି ମୁଁ ଆକୁ ଦେଖାଉଛି କେତେ କଷ୍ଟରେ ଏସବୁ ଜିନିଷ ତିଆରି ହେଉଛି। ଏଗୁଡ଼ା ସବୁ ଇଏ ସବୁ ଜିନିଷ ହେଉଛି ଏ ଆରି ସୂତା ଗୁଡ଼ାକ। ଆକୁ କ'ଣ କୁହାଯାଏ ତ ମୁଁ ଜାଣିନି, କ'ଣ କୁହାଯାଏ ଆକୁ?
କଣ୍ଡା।
ଆକୁ କୁହାଯାଏ କଣ୍ଡା। ଆ ଦେହରେ ଏଇ ସବୁ କଣ୍ଡାକୁ, ଆକୁ 22ଟା କଣ୍ଡାକୁ କି 26ଟା କଣ୍ଡାକୁ, ଏମିତିକି 16ଟା କଣ୍ଡାକୁ ଏମିତି ସବୁ ମିଶେଇକି ଅଲଗା ଅଲଗା ଶାଢ଼ୀ ସବୁ ତିଆରି ହୁଏ। ଆକୁ ସବୁ ବୁଣି ସାରିଲା ପରେ ଏସବୁ ସିଷ୍ଟମ୍ ଅଛି, ଆଉ ସବୁ କେମିତି ବୁଣା ହୁଏ ମୁଁ ତ ଭଲସେ ଜାଣିନି। ଆଉ ଏ ଭାଇ ଜଣକ ମୋ ସାଙ୍ଗରେ ଅଛନ୍ତି, ସେ ଟିକେ ବୁଣିବେ ଆଉ ମୁଁ ଦେଖାଉଛି ଆପଣମାନଙ୍କୁ, ଆପଣ ଟିକେ ଦେଖନ୍ତୁ କେମିତି ସେ ବୁଣୁଛନ୍ତି। ଆସନ୍ତୁ। ପ୍ରଥମେ ଏଠି କଣ୍ଡାକୁ ଆଡ଼ଜଷ୍ଟ କରାହେଉଛି ବୁଣିବା ପାଇଁ।
ମାଙ୍କୁରେ।
ହଁ, ଏଇଟାକୁ କୁହନ୍ତି ମାଙ୍କୁ। ମୁଁ ଭୁଲି ଯାଇଥିଲି ଏଇଟା, ମୁଁ ଜାଣିଥିଲି ହେଲେ ଭୁଲି ଯାଇଥିଲି। ଏଇଟା ମାଙ୍କୁ, ଆ ଭିତରେ କଣ୍ଡା ପଶିଛି। ସୂତାଟାକୁ ଆଡ଼ଜଷ୍ଟ କରାହେଉଛି ବୁଣିବା ପାଇଁ। କେତେ ସ୍ପିଡ଼ରେ ମାଙ୍କୁ ଯାଉଛି ଆପଣ ଦେଖିପାରିବେ। ସେ ସେପଟେ ଥିଲା, ଏପଟକୁ ପଳେଇଲା। ଏଇଠି ଅଛି ମାଙ୍କୁ। ଏବେ ଏପଟରୁ ସେପଟକୁ ଯିବ, ପୁଣି ସେପଟରୁ ଏପଟକୁ ଆସିବ। ଏମିତି ସୂତାଟା ଏପଟ ସେପଟ ଏପଟ ସେପଟ ହେଇକି ଏଇଟା ବୁଣା ଚାଲିବ। ଏଇଟା ଗୋଟେ ଗୋଟେ ଦିନରେ ଗୋଟେ ଲୁଗା ଉଠି ଯାଉଛି?
ହଁ, ଉଠିଛି।
ପାଖାପାଖି ଆଉ ନା?